ତ ଆଜି ଆମେ +3 third semester Odia honours major paper 5 ବା କୋର୍ ପେପର୍ 5 ୟୁନିଟ୍ 1ରେ ଆଜି ଆମେ ସର୍ଟ କ୍ୱେଶ୍ଚନ୍ 2 ମାର୍କିଆ ଏବଂ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ଆକର୍ଡ଼ିଂ your NEP syllabus ଅନୁସାରେ। ତ ଭିଡ଼ିଓ ମଧ୍ୟ ସ୍କିପ୍ ନ କରି ସମସ୍ତେ ପେସେନ୍ସଲି ଶେଷ ପର୍ଯ୍ୟନ୍ତ ଦେଖ। କ୍ଲାସ୍ର PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ତ ସେଠି ଯାଇକି କ୍ଲାସ୍ର PDF ପାଇପାରିବ। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? କେତେ ମସିହାରୁ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ବ୍ରିଟିଶମାନଙ୍କ ଅଧୀନରେ ଥିଲା? କେତେ ମସିହାରୁ ନା 1858 ମସିହାରୁ ଓଡ଼ିଶା ଶିକ୍ଷା ବ୍ୟବସ୍ଥାଟା ବ୍ରିଟିଶମାନଙ୍କ ଅଧୀନରେ ଥିଲା। ଦ୍ୱିତୀୟ କ୍ୱେଶ୍ଚନ୍, ହୋଲି ବାଇବେଲ ଓଡ଼ିଆ ଅନୁବାଦ କେବେ ପ୍ରକାଶ ପାଇଥିଲା? 1811 ମସିହାରେ। ନ୍ୟୁ ଟେଷ୍ଟାମେଣ୍ଟ କେଉଁ ଭାଷାର ନୈତିକ ପୁସ୍ତକ? ଏଟା ହେବ ଗ୍ରୀକ ଭାଷା ନୈତିକ ପୁସ୍ତକ। ନେକ୍ସଟ କ୍ୱେଶ୍ଚନ୍, ଇଂରେଜମାନେ ଓଡ଼ିଶାକୁ କେବେ ଆଗମନ କରିଥିଲେ? କେବେ? 1803 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଲିକତାରେ ସଦ୍ରାସ ସ୍କୁଲ କେବେ ଖୋଲିଥିଲା? 1781 ମସିହାରେ କଲିକତାରେ ସଦ୍ରାସ ସ୍କୁଲ ଖୋଲିଥିଲା। Next question, Baptist Mission Society school କେବେ ଖୋଲାଯାଇଥିଲା? 1882 ମସିହାରେ। ନେକ୍ସଟ ଆସିବା, ଲୁଥରାନ ମିଶନ ସ୍କୁଲ କେଉଁଠାରେ ସ୍ଥାପନ କରାଯାଇଥିଲା? କୋରାପୁଟଠାରେ। ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ବୋର୍ଡିଂ ସ୍କୁଲ କେବେ ଖୋଲାଯାଇଥିଲା? 1840 ମସିହାରେ। କଟକ ମିଶନ ପ୍ରେସରୁ 1849 ମସିହାରେ କେଉଁ ପତ୍ରିକା ଆତ୍ମପ୍ରକାଶ କରିଥିଲା? ଜ୍ଞାନାରୁଣ। ନେକ୍ସଟ କ୍ୱେଶ୍ଚନ୍, ଜ୍ଞାନାରୁଣ ପତ୍ରିକାର ସମ୍ପାଦକ କିଏ ଥିଲେ? Charles Lacy. Next question, କେବେ ପ୍ରବନ୍ଧ ଚନ୍ଦ୍ରିକା ପୁସ୍ତକ ପ୍ରକାଶ ପାଇଥିଲା? 1856 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଅରୁଣୋଦୟ ପତ୍ରିକାଟି କେବେ ପ୍ରକାଶ ଲାଭ କରିଥିଲା? 1861 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ମିଶନାରୀ ପତ୍ରିକା ନୁହେଁ? କେଉଁଠି ନା ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ସମ୍ବାଦବାହିକା ପତ୍ରିକାର ସମ୍ପାଦକ ନାମ ଲେଖ। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ପ୍ୟାରୀମୋହନ ଆଚାର୍ଯ୍ୟ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍କଳ ପୁତ୍ର ପତ୍ରିକାର ସେ ସମ୍ପାଦକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାର ଧାରାବାହିକ ଭାବେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ। ନେକ୍ସଟ କ୍ୱେଶ୍ଚନ୍, ସୌଦାମିନୀ ଉପନ୍ୟାସର ଔପନ୍ୟାସିକଙ୍କ ନାମ ଲେଖ। ରମାଶଙ୍କର ରାୟ। ନେକ୍ସଟ ଆସିବା, ଆକାଶପତ୍ର ଓ ଜୀବନଚିନ୍ତା କେଉଁ ପତ୍ରିକାର ପ୍ରକାଶ ପାଇଥିଲା? ଶିକ୍ଷାବଧୂ ପତ୍ରିକାରେ ସେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକଙ୍କ ନାମ କ'ଣ? ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ନେକ୍ସଟ ଯିବା, ଉତ୍କଳ ସାହିତ୍ୟ ପତ୍ରିକା ସମ୍ପାଦକଙ୍କ ନାମ ଦର୍ଶାଅ। ବିଶ୍ୱନାଥ କର। ନେକ୍ସଟ କ୍ୱେଶ୍ଚନ୍, ଇନ୍ଦ୍ରଧନୁ ପତ୍ରିକା କେବେ ପ୍ରକାଶ ପାଇଥିଲା? 1893 ମସିହାରେ। ରାମଶଙ୍କର ରାୟଙ୍କ କେଉଁ ଉପନ୍ୟାସ ଉତ୍କଳ ପ୍ରଭା ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇଥିଲା? କେଉଁ ଉପନ୍ୟାସଟି? ବିବାସିନୀ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ପ୍ରିଣ୍ଟିଂ କୋ କିଏ ପ୍ରତିଷ୍ଠା କରିଥିଲେ? ଫକୀରମୋହନ।
ନେକ୍ସଟ କ୍ୱେଶ୍ଚନ୍, ବାମଣ୍ଡା ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? 1885 ମସିହାରେ। ତ ଇଏ ଥିଲା ସର୍ଟ କ୍ୱେଶ୍ଚନ୍। ଦେନ୍ ଆସିବା 2 ମାର୍କିଆ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? ଓଡ଼ିଶାରେ ଇଂରାଜୀ ଶିକ୍ଷା ବିସ୍ତାର କିପରି ହୋଇଥିଲା? ଓଡ଼ିଶାରେ ଇଂରାଜୀ ଶିକ୍ଷା ବିସ୍ତାର କିପରି ହୋଇଥିଲା? ଏ 2 ମାର୍କିଆ କ୍ୱେଶ୍ଚନ୍। ତ ଡିସ୍କସ୍ କଲେ ଅଧିକ ଟାଇମ୍ ଯିବ, ତ ମୁଁ ଧୀରେ ଧୀରେ ସ୍କୋର କରିକି ଯାଉଛୁ। ଭିଡ଼ିଓଟିକୁ ଷ୍ଟପ୍ କରିକି ପଢ଼ିନିଅ କିମ୍ବା ସ୍କ୍ରିନସଟ୍ ନେଇପାର। ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ଆସୁଛି? ନୂତନ ଶିକ୍ଷାନୀତି ପ୍ରଚଳନ ଫଳରେ ଓଡ଼ିଶାର ଜନସାଧାରଣଙ୍କର କି ପ୍ରତିକ୍ରିୟା ଥିଲା? 3 ନମ୍ବର କ୍ୱେଶ୍ଚନ୍ କ'ଣ? ଶିକ୍ଷା ବ୍ୟବସ୍ଥାରେ ଲର୍ଡ଼ ୱିଲିୟମ ବେଣ୍ଟିଂ କି ସଂସ୍କାର ଆଣିଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। 4 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛୁ? ଓଡ଼ିଶାରେ ଇଂରାଜୀ ଶିକ୍ଷାନୀତିର ପ୍ରସାର ଲକ୍ଷ୍ୟ କ'ଣ ଥିଲା? 5 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛି? ଉତ୍କଳ ଦର୍ପଣ। 6 ନମ୍ବର କ୍ୱେଶ୍ଚନ୍ କ'ଣ? ଉତ୍କଳ ପୁତ୍ର। 7 ନମ୍ବର କ୍ୱେଶ୍ଚନ୍ ଆସୁଛି କ'ଣ? ଉତ୍କଳ ମଧୁପ। 8 ନମ୍ବର କ୍ୱେଶ୍ଚନ୍ ଶିକ୍ଷାବଧୂ। 9 ନମ୍ବର ପ୍ରଶ୍ନ ନବ ସମ୍ବାଦ। 10 ନମ୍ବର ପ୍ରଶ୍ନ ଉତ୍କଳ ସାହିତ୍ୟ। ତ ଏସବୁ 2 କ୍ୱେଶ୍ଚନ୍ ନିଶ୍ଚିତ ଏଥିରୁ ଗୋଟେ ନା ଗୋଟେ ଏକ୍ଜାମରେ ଆସିବ, mid semester with semester. 11 number question କ'ଣ ଆସୁଛି? ଉତ୍କଳ ପ୍ରଭା। ତ ଏସବୁ ଭଲ ଭାବରେ ଡିଟେଲ୍ସ ପଢ଼ିନିଅ। ନେକ୍ସଟ ଆସିବା 5 ମାର୍କିଆ କ୍ୱେଶ୍ଚନ୍କୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି 5 ମାର୍କିଆର? ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିକୁ ସଂକ୍ଷେପରେ ବର୍ଣ୍ଣନା କର। 5 ମାର୍କିଆ କ୍ୱେଶ୍ଚନ୍। ତ ଏସବୁ କ୍ଲାସଟିର PDF ମୋର ଟେଲିଗ୍ରାମ ଗ୍ରୁପରେ ଅଛି। ସେଠି ଯାଇକି ମୋ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଗ୍ରୁପରେ ଯାଇକି ଆଡ଼୍ ହୁଅ, କ୍ଲାସଟିର PDF ପାଇପାରିବ। ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ଆସୁଛି? ଶିକ୍ଷାର ପ୍ରଗତି କ୍ଷେତ୍ରରେ ସରକାରଙ୍କର ଅବଦାନ ଓ ପ୍ରୋତ୍ସାହନ କ'ଣ ଥିଲା, ନିଜ ଭାଷାରେ ବୁଝାଇ ଲେଖ। ନେକ୍ସଟ ଆସିବା ଉଡ୍ସ ଡେସ୍ପାଚ୍ ଓ ଶିକ୍ଷାନୀତି ସମ୍ପର୍କରେ ଧାରଣା ପ୍ରଦାନ କର। ତ ଇଏ ଥିଲା ୟୁନିଟ୍ 1 ମେଜର ପେପର 5 ବା କୋର୍ ପେପର 5ର କ୍ୱେଶ୍ଚନ୍ ଆନ୍ସର୍, ଯାହା ମୁଁ ଡିଟେଲ୍ ଭାବରେ 2 ମାର୍କିଆ, 5 ମାର୍କିଆ ଏବଂ ସର୍ଟ କ୍ୱେଶ୍ଚନ୍ ମୁଁ କହିଦେଲି। ତ ସମସ୍ତେ ଗୋଟେ ଗୋଟେ କମେଣ୍ଟ କର, କେଉଁ ଡିଷ୍ଟ୍ରିକ୍ଟ ପିଲା ତା ମଧ୍ୟ କମେଣ୍ଟ କର, ଯାହାଫଳରେ କି ମୋତେ ଇନ୍ସପାୟାର କରିବ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ସମସ୍ତେ ଗୋଟେ ଗୋଟେ କମେଣ୍ଟ କର।